ଠକ ଲୋକ ଏତିକି ହେଲେଣି ଆଜିକାଲି, ଯଦି ଆପଣଙ୍କର ଯମ ଏବଂ ଯମର ଯେ ସଚିବ ଚିତ୍ରଗୁପ୍ତ, ତାଙ୍କର ରେକର୍ଡ଼କୁ ଯଦି ମ୍ୟାନିପୁଲେସନ୍ କରାଯାଇ ପାରୁଥାନ୍ତା, ତାହେଲେ ମଧ୍ୟ ସେ ରେକର୍ଡ଼କୁ ମ୍ୟାନିପୁଲେସନ୍ କରିକରି ଅମର ହେବାର ଲୋକ ମଧ୍ୟ ବାହାରି ଯାଆନ୍ତି। କିନ୍ତୁ ହୁଏ ନାହିଁ। ଯମର ଅଜାଣତରେ ମୃତ୍ୟୁ ହୁଏ ନାହିଁ। ସରକାର ଏବଂ ସରକାରୀ ଅଧିକାରୀମାନଙ୍କର ଅଜାଣତରେ ଦୁର୍ନୀତି ହୁଏ ନାହିଁ। ଏବଂ ଯଦି ଦୁର୍ନୀତି କାଁ ବା ହେଇଗଲା ମଧ୍ୟ, ସେଥିରେ ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେଇପାରୁଥାନ୍ତା, ଦୁର୍ନୀତି କରିବା ପାଇଁ ମଧ୍ୟ ଅଧିକାରୀମାନେ ଡରନ୍ତି। ମୋତେ ଲାଗୁଛି ସମୟ ଆସିଛି ଯେ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବା କଥା। କେବଳ ସରକାରଙ୍କର ବିଷୟ ନୁହଁ, ସରକାର କଠୋର ହେବା କଥା ଏବଂ ସମାଜ ସରକାର ଠାରୁ ମଧ୍ୟ ଆହୁରି କଠୋର ହେବା କଥା। Zero tolerance for corruption. କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଶିଳ୍ପ ଅନୁଷ୍ଠାନ ନୁହଁ, ଓଡ଼ିଶାର ଗୁଡ଼ିଏ ଶିଳ୍ପ ଅନୁଷ୍ଠାନ ପର୍ଯ୍ୟାପ୍ତ ପରିମାଣର ଜମି ନେଇଛନ୍ତି, ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି। କିଏ ଶିଳ୍ପ ପ୍ରତିଷ୍ଠା କଲାଣି, ସେ ଶିଳ୍ପ ବନ୍ଦ ପଡ଼ିଯାଇଛି। କିଏ ଗୋଟେ ଶିଳ୍ପ ବନ୍ଦ ପଡ଼ିଛି, ଅନ୍ୟ ଗୋଟେ ଶିଳ୍ପ ଅନୁଷ୍ଠାନକୁ ଜମି ବିକିଦେଲାଣି ସରକାରଙ୍କର ଅନୁମତି ନ ନେଇକରି। ଯିଏ ଶିଳ୍ପ ଚଳାଉଛି, ଯେତେ ଜାଗା ପାଇଛି ତାଠାରୁ ଅଧିକ ଜାଗା ଏନକ୍ରୋଚ୍ କରିଛି। ଏନକ୍ରୋଚ୍ କରିବା ଭିତରେ ଜଙ୍ଗଲ ଜମି କିସମର ଜାଗା ମଧ୍ୟ ଏନକ୍ରୋଚ୍ କରିଛି ଏବଂ ସେଠାରେ କୋଠାବାଡ଼ି ମଧ୍ୟ ବନେଇଛି। ଏ ସବୁର ତଦନ୍ତ ଚାଲିଛି। ଇଏ ସମସ୍ତଙ୍କୁ ଦଣ୍ଡ ଦିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏମାନେ ବର୍ତ୍ତିବେ ନାହିଁ ଏବଂ ଏମାନଙ୍କୁ ପ୍ରଚ୍ଛଦ ପଟରୁ ଯେଉଁମାନେ ସହଯୋଗ କରିଥିଲେ ସେ ସମୟରେ, ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଆପଣମାନଙ୍କର ଗୋଚରାର୍ଥେ, ରିଟାୟାରମେଣ୍ଟ ପୂର୍ବରୁ କେବଳ ଦଣ୍ଡ ହୁଏ ନାହିଁ, ରିଟାୟାରମେଣ୍ଟ ପରେ ବି ଦଣ୍ଡ କରିବାର ଆଇନ ସୁରେଶ ପୂଜାରୀକୁ ଜଣାଅଛି।